ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସରକାରୀ କଲେଜରେ କି 22ଟା ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟର କି ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ସେଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଏଇଭଳି ଭାବରେ କଲେଜରେ କି ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରି କରି ଦେଖନ୍ତୁ ନାହିଁ। ସ୍କିପ୍ କରିକି ଦେଖିଲେ ଆପଣଙ୍କର କୌଣସି ପ୍ରକାର ବେନିଫିଟ୍ ହେବ ନାହିଁ, ଆପଣମାନେ କିଛି ବି ବୁଝିପାରିବେନି। ଦୟାକରି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କର ରହୁଛି ସାଇନ୍ସ କଲେଜ, ଅଟୋନମସ୍ କଲେଜ ଯେଉଁଟା ରହୁଛି ହିଞ୍ଜିଳିକଟ। ଦେଖନ୍ତୁ, ଏଥିରେ ଆପଣଙ୍କର ୱାଲ୍କ ଇନ୍ ଇଣ୍ଟରଭ୍ୟୁ ହେବ। ତ ଏଥିରେ କି କୌଣସି ପ୍ରକାର ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ଏଥିରେ କି ହେବ ନାହିଁ। ତ ଫ୍ରେଣ୍ଡସ୍, ଏଥିରେ କି ଦେଖନ୍ତୁ, ପୋଷ୍ଟ କ'ଣ ସବୁ ରହୁଛି ଆମେ ଦେଖିବା। ଏଥିରେ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁଟା ହେବ, ଇଣ୍ଟରଭ୍ୟୁ 8/9/2023ରେ କି ହେବ, 11ଟା ଏମ୍ରେ କି ଇଣ୍ଟରଭ୍ୟୁଟା ଷ୍ଟାର୍ଟ ହେବ। ତ ଫ୍ରେଣ୍ଡସ୍, ଏଥିରେ କି ଯେଉଁ ପୋଷ୍ଟ ରହୁଛି, ଲେକ୍ଚର ପୋଷ୍ଟ ଆପଣଙ୍କର 12ଟା ରହୁଛି, ଫିଜିକ୍ସରେ 2ଟା, ଜୁଓଲୋଜିରେ 2ଟା ରହୁଛି, ଓଡ଼ିଆରେ 2ଟା ରହୁଛି, ଇକୋନୋମିକ୍ସରେ ତିନୋଟି, ପଲିଟିକାଲ ସାଇନ୍ସରେ କି ତିନିଟା ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି। ତ ଏଥିରେ କି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ମିନିମମ୍ ଆପଣଙ୍କର 55% ମାର୍କ PG ଲେଭେଲରେ କି ରଖିଥିବେ। କିନ୍ତୁ ପ୍ରିଫରେନ୍ସ ସେଇମାନଙ୍କୁ ଦିଆଯିବ ଯେଉଁମାନେ କି PhD, ଯେଉଁମାନେ MPhil କିମ୍ବା ନେଟ୍ ଯେଉଁମାନେ କ୍ୱାଲିଫାଏଡ଼୍ ହେଇଥିବେ, ତ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ନେକ୍ସଟ ରହୁଛି ଲାବୋରେଟାରୀ ଆସିଷ୍ଟାଣ୍ଟ, ତିନିଟା ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଥିରେ ଫିଜିକ୍ସରେ ଗୋଟିଏ ରହୁଛି, ବଟାନୀରେ ଗୋଟିଏ ରହୁଛି, ଜୁଓଲୋଜିରେ ଗୋଟିଏ ରହୁଛି। କ୍ୱାଲିଫିକେସନ୍ ଦେଖନ୍ତୁ, BSc, ଦେଖନ୍ତୁ, physical science for physics and BSc in biological science for botany and zoology। ତ ଏଇଭଳି କିଛି ଆପଣଙ୍କର ରହୁଛି। ପ୍ରିଫରେନ୍ସ ଏଇମାନଙ୍କୁ ଦିଆଯିବ ଯେଉଁମାନେ କି ଅନର୍ସ ଏସବୁ ସବଜେକ୍ଟରେ କି ରହିଥିବ +3ରେ କି। ଦେନ୍ ଆପଣଙ୍କର ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଗୋଟିଏ ପୋଷ୍ଟ ରହୁଛି, କ୍ୱାଲିଫିକେସନ୍ ଲାଇବ୍ରେରୀ ସାଇନ୍ସ। ଦେନ୍ ଆପଣଙ୍କର ଏଠାରେ ଦେଖନ୍ତୁ, ତା ସହିତ ଆପଣଙ୍କର PGDCA। ଦେନ୍ ଆପଣଙ୍କର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ଗୋଟିଏ ପୋଷ୍ଟ ରହୁଛି। କ୍ୱାଲିଫିକେସନ୍ ଆପଣମାନେ ଗ୍ରାଜୁଏସନ୍, ଯେକୌଣସି ଆପଣଙ୍କର ଡିଗ୍ରୀ ଆପଣଙ୍କର ହୋଇଥିବ, ଆର୍ଟ୍ସ, ସାଇନ୍ସ, କମର୍ସ। ଦେନ୍ ଆପଣଙ୍କର ଏଠାରେ ଦେଖନ୍ତୁ, ସେଇମାନଙ୍କୁ ପ୍ରିଫରେନ୍ସ ଦିଆଯିବ ଯେଉଁମାନେ କି କମ୍ପ୍ୟୁଟର ତା ସହିତ ଆକାଉଣ୍ଟିଂ ଉପରେ କି ନଲେଜ ରହିଥିବ। ନେକ୍ସଟ ରହୁଛି ଟେକ୍ନିସିଆନ୍, ଗୋଟିଏ ପୋଷ୍ଟ ରହୁଛି, କ୍ୱାଲିଫିକେସନ୍ ITI pass, electrical ଆଉ ମେକାନିକାଲ ଟ୍ରେଡ୍ ରହିଥିବା ଦରକାର। ଲାବୋରେଟାରୀ ଆଟେଣ୍ଡାଣ୍ଟ ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଥିରେ +2 ପାସ୍। ପିଅନ୍ ଦୁଇଟା ପୋଷ୍ଟ ରହୁଛି, କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ 10th pass ହେଇଥିଲେ ଆପ୍ଲାଏ କରିପାରିବେ। ଯେଉଁମାନେ interested candidate, the interested candidate for above post required to come with original certificate। ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍, ମାର୍କସିଟ୍। ଦେନ୍ ଦେଖନ୍ତୁ, ଆପଣଙ୍କର 10thଠୁ ଆରମ୍ଭ କରିକି ଆପଣଙ୍କର ଯେତେ କ୍ୱାଲିଫିକେସନ୍ ଅଛି, ତ ସମସ୍ତ ସାର୍ଟିଫିକେଟ୍ ବା ମାର୍କସିଟ୍କୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ଆଧାର କାର୍ଡ଼କୁ ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ଦୁଇଟା ଆପଣଙ୍କର କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ଆଣିବା ପାଇଁ ପଡ଼ିବ। ବ୍ୟାଙ୍କ ଡ୍ରାଫ୍ଟ ଆପଣଙ୍କୁ 300 500 ଟଙ୍କା କରିବା ପାଇଁ ପଡ଼ିବ ଯେଉଁମାନେ କି ଲେକ୍ଚର ପୋଷ୍ଟ ପାଇଁ। 300 ଟଙ୍କା ଆପଣଙ୍କର laboratory assistant, assistant librarian, clerk ଏମାନଙ୍କର 100 ଟଙ୍କା ଆପଣଙ୍କର ପଡ଼ୁଛି। ଦେନ୍ ଆପଣଙ୍କର ଦେଖନ୍ତୁ, ଯେଉଁମାନେ technician, laboratory attendant, peon, ତ ଏମାନଙ୍କର 100 ଟଙ୍କା ପଡ଼ୁଛି। ଆଉ 300 ଟଙ୍କା ଯେଉଁ ଲାବୋରେଟାରୀ ଆସିଷ୍ଟାଣ୍ଟ ଆଉ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଏବଂ କ୍ଲର୍କ ରଖି ପଡ଼ୁଛି। ତ ଏଇଭଳି କିଛି ଆପଣଙ୍କର ବ୍ୟାଙ୍କ ଡ୍ରାଫ୍ଟ ଆପଣଙ୍କର ଏଠାରେ କି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ସମୟରେ ଏଇସବୁ ଡକୁମେଣ୍ଟକୁ ଆପଣଙ୍କ ସହିତ କ୍ୟାରି କରିବା ପାଇଁ ପଡ଼ିବ। ଏସବୁ ଡକୁମେଣ୍ଟକୁ କ୍ୟାରି କରିକି ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପରେ ଆପଣଙ୍କୁ ଏଠାରେ କି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହିଁ ଜବ୍ଟା ମିଳିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଏଥିରେ କି ସବୁ ରହୁଛି। ତ ଆପଣମାନେ ଘରେ ବସିକି ଆପଣମାନେ ଏଇଭଳି ଭାବରେ କି ବିଭିନ୍ନ ପ୍ରକାର କଲେଜ ବା ଆପଣଙ୍କର ୟୁନିଭର୍ସିଟି ଇତ୍ୟାଦିରେ କି ଟିଚିଂ, ନନ୍ ଟିଚିଂ ପୋଷ୍ଟରେ କି ବିଭିନ୍ନ ପ୍ରକାର ଭେକେନ୍ସି ପାଇପାରିବେ। ତ ଆପଣଙ୍କର ବାସ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ କି ଆପଣଙ୍କୁ ବାସ୍ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଆଉ ଆପଣଙ୍କୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ପାଇଁ ପଡ଼ିବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ବି ଦେଖିବେ।
ଦେଖନ୍ତୁ, ଆପଣଙ୍କୁ ସବସ୍କ୍ରାଇବ୍ କଲେ କୌଣସି ପ୍ରକାର ପଇସା ଦେବା ପାଇଁ ପଡ଼ିବ ନାହିଁ। ବାସ୍ ଆପଣଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆଉ ଲାଇକ୍ ମୋ ପାଇଁ ମୋଟିଭେଟ୍ ହେବ, ଯାହାଫଳରେ କି ମୁଁ ଅଧିକ ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ ହେବି। ସୋ ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସପୋର୍ଟ ଦେଖାନ୍ତୁ। ଆପଣମାନଙ୍କର ସପୋର୍ଟର କି ଆବଶ୍ୟକତା ରହିଛି। ଆମର ଚ୍ୟାନେଲରେ କି ରେଗୁଲାରଲି ଭିଡ଼ିଓ ଅପଲୋଡ଼ ହେଉଛି, କିନ୍ତୁ ସେଇଭଳି ମୋତେ ସପୋର୍ଟ ମିଳୁନାହିଁ, ଯାହାଫଳରେ କି ମୁଁ ଡିମୋଟିଭେଟ୍ ହେଉଛି। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ ଦେଖାନ୍ତୁ। ଚ୍ୟାନେଲକୁ ଯେତେ ପାରୁଛନ୍ତି ଆପଣଙ୍କର ସାଙ୍ଗସାଥି, ରିଲେଟିଭ୍ ଭିତରେ କି ଆପଣମାନେ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ କଲେଜ ୟୁନିଭର୍ସିଟିରେ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.